ସମସ୍ତେ ମଞ୍ଚ ଉପରକୁ ଆସିବା। ତତ୍ସହିତ ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ସାର୍, ପ୍ୟାଡ୍ ସାର୍ଙ୍କୁ ତଥା ଅର୍ଗାନ ସାର୍ଙ୍କୁ, ତବଲା ସାର୍ଙ୍କୁ ଅନୁରୋଧ କରିବେ ମଞ୍ଚ ଉପରକୁ ଆସିବା। ଏପଟେ ଆମର ପ୍ରିୟ ତଥା ଏ ଯଜ୍ଞ କମିଟିର ଜଣେ ସକ୍ରିୟ ମେମ୍ବର ଟୁକୁନା ଭାଇନାଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା। କମିଟିର ତଥା ଚଣ୍ଡେଶ୍ୱରଙ୍କର ବରପ୍ରାପ୍ତ, ଏ ଗାଁର, ଏ ମାଟିର ଦାୟଦ ଶ୍ରୀଯୁକ୍ତ ଆନନ୍ଦ କୁମାରୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଏ ସମସ୍ତଙ୍କୁ ମଞ୍ଚ ଉପରେ ଆଶୀର୍ବାଦ ଦେବା ପାଇଁ ମଞ୍ଚ ଉପରକୁ ଆସିବା। ସମସ୍ତ କଳାକାର ଭାଇମାନେ ନିଜ ନିଜର ବେଶ ନ ଫିଟାଇ ଆସିବା ପାଇଁ ମୋର ଅନୁରୋଧ ଅଛି। ଆପଣମାନେ ଡେରି କରନ୍ତୁ ନାହିଁ, ମଞ୍ଚ ଉପରକୁ ସମସ୍ତେ ଆସନ୍ତୁ। ଏହି ସମୟ ଭିତରେ ଠାକୁରାଣୀଙ୍କର କୃପା ଭିକ୍ଷା, ଅକର୍ମ କର୍ମଦାୟକ ଯିଏକି ଗଡ଼ିକେଶ୍ୱର, ତାଙ୍କର ଏକ ମୂର୍ତ୍ତି, ଯାହାକି ଚଣ୍ଡେଶ୍ୱର ମହାଦେବ, କାଳୀହର, ଗୌରୀହର, ଚଣ୍ଡୀହର, ତାଙ୍କଠାରୁ ଆଶୀର୍ବାଦ ଲାଭ କରିଥିବା ଯୋଗ୍ୟ ସନ୍ତାନ ଠାରୁ ଆମେ ନିଜର ପୂର୍ବାଭିକ୍ଷା ନେବା, ତାଙ୍କର ଆଶୀର୍ବାଦ ନେବା। ଏଇ ଯାତ୍ରା ସୁନ୍ଦର ଭାବରେ, ଯାହା ଆଜି ଭାଷାର ଅତୀତରେ ସୁନ୍ଦର ଭାବରେ ରାମ ଗାଥା, ରାମ କଥା, ରାମ ଚିନ୍ତନକୁ ଆପଣମାନେ ଲୋକଲୋଚନରେ, ଲୋକ ଜନଶିକ୍ଷା, ଗଣଶିକ୍ଷା ମାଧ୍ୟମରେ ପରିବେଷଣ କରିଛନ୍ତି। ଭ୍ରାତୃତ୍ୱର ଭାବ
ଖୋଲି ଦେଇଛ ତ ସବୁ।
ତେଣୁ ସେ କଥାମାନଙ୍କୁ ଆପଣମାନେ ସୁନ୍ଦର ଭାବରେ ଉପଭୋଗ କରିଛନ୍ତି। ତେଣୁ ସମସ୍ତ କଳାକାର ଭାଇମାନେ ମଞ୍ଚ ଉପରକୁ ଆସିବା, ଡେରି କରିବା ନାହିଁ, କାଳ ତ ଡେରି ହେଇଯାଉଛି। ତେଣୁ ଆପଣମାନେ ଯଥାଶୀଘ୍ର ମଞ୍ଚ ଉପରକୁ ସମସ୍ତେ ଆସନ୍ତୁ। ସମସ୍ତେ ମଞ୍ଚ ଉପରେ ଆଶୀର୍ବାଦ ନେବା, ଉପଢୌକନ ନେବା, ନେଇ ଆମେମାନେ ପୁଣି ନିଶ୍ଚୟ କର୍ମମୟ ଜୀବନରେ ଆଗକୁ ଯିବା। ଏହା ହେଉଛି ସମସ୍ତଙ୍କୁ ମୋର ନିବେଦନ।
ଭଲ ଏତେ ଖରାପ ମୁଁ ଜାଣିଥିଲି।
ରୟାଲ ହେଇଗଲା। ହଁ, ଆଉ କରୁନୁ କରିଛି ବା। ଆରେ, ଏଠି ଛିଡ଼ା ହେବାକୁ କହିଲେ ଉପର। ହଁ, ମୁଁ ଯାଉଛି, ତମେ ସବୁ ହଁ ଚାଲ।
ତମେ ଜାଣିଲ?
ଚାଲ।
ତମେ କଣ?
ଭାଇ, ବନ୍ଧୁ, ଭଉଣୀ ସମସ୍ତେ ତମେ ଆସୁନ। ତମେ କ'ଣ କରୁଛ? ନାଇଁ ନାଇଁ, ଏକା ଯିବା। ଚାଲ। ହଁ, ମୁଁ ଯିବି ତମ ପଛରେ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି। ମୁଁ ଦେଖିବି। ଦେଖନ୍ତୁ, ସମସ୍ତ କଳାକାରମାନେ ବର୍ତ୍ତମାନ ଷ୍ଟେଜ୍ ଉପରେ ବିରାଜମାନ। ତାଙ୍କୁ ସମ୍ମାନ ସେତିକି ମିଳିବ ଏଠି ସେଇ ମା ବୁଢ଼ୀ ମା ଠାକୁରାଣୀଙ୍କ ପାଖରେ। ଟୋଟାଲ ଆମର ଯେତେ ବି କଳାକାର ଅଛନ୍ତି, ସମସ୍ତେ ଷ୍ଟେଜ୍ ଉପରେ ବର୍ତ୍ତମାନ ଉପସ୍ଥିତ ହେଲେଣି। ଏପଟେ ବାବା ଆମର ଅଛନ୍ତି। ତାପରେ କିଛିଟା ସମ୍ମାନ ସେ ଦେବେ ଆମ କଳାକାରମାନଙ୍କୁ ନିଶ୍ଚୟ।
ମନ୍ଦିର କମିଟିର ଉପଦେଷ୍ଟା ଧୀରେନ କୁମାର ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବେ ମଞ୍ଚକୁ ଆସିବା। ଏହି ଅନୁଷ୍ଠାନର ସମସ୍ତେ ମା ବୋଲି ସମ୍ବୋଧନ କରନ୍ତି, ତେଣୁ ସେଇ ମା ହୁଲାସ କୁମାରୀଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ।
ନଦୀଟୁ ପଛକୁ।
ମୁଁ ଆଜି ଏ ଯୋଉ ପୁଣ୍ୟମୟ ତୀର୍ଥ, ଏ ପୁଣ୍ୟ ପୀଠରେ ପୁଣ୍ୟ ସମୟ ବିଂଶତମ ବିଶ୍ୱଶକ୍ତି ଚଣ୍ଡୀ ମହାଯଜ୍ଞର ଆଜି ଷୋଳ ମଙ୍ଗଳା ଉଦଯାପନ ଦିବସ। ସେ ଉଦଯାପନ ଦିବସ ଅବସରରେ ଏତେ ଆଗ୍ରହ, ହୁଏତ ଚିନ୍ତାର ବ୍ୟତିରେକେ ମୁଁ ଟୁକୁନା ଭାଇନା ବୋଲି କହୁଛି, ଆପଣମାନେ ତ ସବୁ ପରିଚିତ। ତାଙ୍କର ନିଶା ଥିଲା ଗୋଟେ ଯାତ୍ରା ହବ, ସେ ଯାତ୍ରାକୁ ଏ ସୁନ୍ଦର ଭାବରେ ଆଜି ପର୍ଯ୍ୟବେଷଣ, କଥିତ, ନୃତ୍ୟ, ବାଦ୍ୟ ସବୁଥରେ ଅଗ୍ରଗଣ୍ୟ ଭାବରେ ପରିପ୍ରକାଶ କରିଥିବାରୁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ଧନ୍ୟବାଦ ଜ୍ଞାପନ କରୁଛି। ତଥା ମୋର ଡାହାଣ ପଟରେ ଅଛନ୍ତି ଏଇ ମାଟିର ଯୋଗ୍ୟତମ ପୁଅ, ଯିଏକି କଷ୍ଟର ମଧ୍ୟରେ ସମସ୍ତଙ୍କ ମୁହଁରେ ହସ ଦେଖିବା ତାଙ୍କର ଗୋଟେ କଥା। ତାଗିଦ କରନ୍ତି, କିନ୍ତୁ ଅନ୍ତରେ ନଥାଏ କଠୋର, ମୁହଁରେ ଥାଏ କଠୋର। ସମସ୍ତେ ଖାଇବା, ସମସ୍ତେ ବସିବା, ସମସ୍ତେ ହସ ଖୁସି ହେବା, ଯାହାକି ଆଜି ଆପଣମାନଙ୍କୁ ଏଇ ଜାଗାକୁ ଧରି ଆସିଛି। ତେଣୁ ମୁଁ ତାଙ୍କୁ ନିବେଦନ କରିବି, ଯାତ୍ରା ତରଙ୍ଗ ଗଡ଼ିକେଶ୍ୱର ନାଟ୍ୟ ସଂସଦର ଯିଏ ପ୍ରତିଷ୍ଠାତା, ତାଙ୍କୁ ଉପଢୌକନ ଦେଇ ଆଶୀର୍ବାଦ ପ୍ରଦାନ କରିବା ପାଇଁ। ତାଙ୍କ ନିକଟରେ ଅଛନ୍ତି ଅର୍ଗାନ ବାଦକ, ସୁନ୍ଦର ଭାବରେ ତାଙ୍କ କଣ୍ଠ ମୁଁ ଆସିଲା ବେଳେ ପରିଚିତ କରୁଥିଲି, ଦେଖିଥିଲି ଥରେ ଅଚ୍ୟୁତପୁର ଠାରେ। ପଚାରିଲି, ଭାଇ ଆପଣ ଅଚ୍ୟୁତପୁର ଯାଇଥିଲେ? ମୋତେ ହଁ କଲେ। ତାଙ୍କୁ ସେଇ କରକମଳରେ ଦୁଇ ଜଣ ଯାଙ୍କୁ, ମା ଆଉ ବାପାଙ୍କୁ ଅନୁରୋଧ କରିବି, ସେ ମହାଶୟଙ୍କୁ ଆଶୀର୍ବାଦ କରିବେ, ତାଙ୍କର ଏଇ କଳା ଏ ଦୁନିଆରେ ସୁପ୍ରତିଷ୍ଠା ହେଉ। ତେଣୁ ଅନୁରୋଧ କରିବି ତାଙ୍କୁ ଉପଢୌକନ ଦେଇ ଆଶୀର୍ବାଦ କରିବା ପାଇଁ। ପିତାମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ, ପୁତ୍ର ତେବେ ସୁଖୀ ହେଲା କୁଳ ଧର୍ମ ରଖି। ଆମର ଅତି ପ୍ରିୟ ଟୁକୁନା ଭାଇନା ଅଳ୍ପ ସମୟ ପାଇଁ ଆମ କମିଟିର ସକ୍ରିୟ ମେମ୍ବର ହେଲେ ମଧ୍ୟ ମୁଁ ଅନୁରୋଧ କରିବି, ଆପଣ ମଞ୍ଚ ଉପରକୁ ଆସିବେ। ବ୍ରାହ୍ମଣ ଘରର ପୁଅ, ଆମେ ତ ପ୍ରଣାମ କରିବା ପାଇଁ ସଦାବେଳ ପାଇଁ ମଥାନତ କରିଥାଉ, କିନ୍ତୁ ଫୋନ ଉଠିଲା କ୍ଷଣି ସେ କହନ୍ତି, ସାର୍ ନମସ୍କାର। ତାଙ୍କ ମନ ଭିତରେ ଟିକେ ବି ଅହମିକା ନାହିଁ। ଦୂରରୁ ଦୌଡ଼ି ଆସିଛନ୍ତି, ମୋ ମା, ମୋ ଗାଁ, ମୋ କମିଟି, ମୋର ସବୁ ଜିନିଷ, ଯୋଉ ମୋ କଥା, ଏ କଥାକୁ ଅତି ଭାବରେ ପ୍ରତିପାଦନ କରିଛନ୍ତି। ତେଣୁ ମୁଁ ଅନୁରୋଧ କରିବି ସେ ମହାଶୟଙ୍କୁ ଉପଢୌକନ ଦେଇ ଅଭିନନ୍ଦନ ଜଣାଇବା ପାଇଁ। ଯାତ୍ରା କମିଟିର ରାମ ଲକ୍ଷ୍ମଣ ରୋଲରେ ଅଭିନୟ କରୁଥିବା ଦୁଇ କଳାକାରଙ୍କୁ ଉପଢୌକନ ଦେଇ ଉତ୍ସାହିତ କରିବେ। ତାଙ୍କର କଳା ସୁନ୍ଦର ଭାବରେ ସେମାନେ ପର୍ଯ୍ୟବେକ୍ଷଣ କରୁଛନ୍ତି। ଭଗବାନ ସେ ରାମ ଠାକୁର ତାଙ୍କୁ ସେଇ ଆଶୀର୍ବାଦ ଦିଅନ୍ତୁ ତାଙ୍କୁ। ମନ ଥିଲା, ନ ଜାନାମି କେୟୁରಂ ନ ଜାନାମି କଙ୍କଣಂ ନିତ୍ୟ ପାଦ ଅଭିବନ୍ଦିତಂ ଅହಂ ଜାନାମି ନୂପୁରମ୍।
ସେ ସମୟରେ ଏଇ କଥାଟା ମୋର ଭାରି ମନେ ହେଉଥିଲା। ତେଣୁ ସେ ଯୋଉ କଥା କହି ନପାରଇ ହାର କଙ୍କଣ କାହାର, ନିତ୍ୟ ପାଦ ସେବିବାରୁ ଚିହ୍ନିଲି ନୁପୁର। ତେଣୁ ଆଜି ଆଶୀର୍ବାଦ ପାଇଛନ୍ତି, ଏ କଳାକୁ ନିଶ୍ଚୟ ବଜାୟ ରଖିବେ, କାରଣ ରାମରସ ଅତୀବ ମଧୁର। ଭାଇନାଙ୍କର ଗୋଟେ କଥା ଅନୁରୋଧ ରକ୍ଷା କରିବୁ, ତତ୍ସହିତ ବାଳିଆ ସୁଗ୍ରୀବ। ମୁଁ ଅନୁରୋଧ କରିବି ଦୁଇ ଜଣଙ୍କୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ। ଶୁଣିଥିଲି ଦୁଇ ଭାଇ, ପ୍ରକୃତରେ ଇଏ ଦୁଇ ଭାଇ, ଭାରି ଖୁସି ଲାଗେ। ଆମ ନିକଟରେ ବ୍ରହ୍ମାଙ୍କର ଚତୁର୍ଥ ସନ୍ତାନ ରାବଣ। ତେଣୁ ଯେହେତୁ ଏ ପୁରାଣର ଖଳନାୟକ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉ, କାରଣ ନଚେତ ଆମ ଉପରେ ରାଗ ରଖିବେ। ତେଣୁ ଅନୁରୋଧ କରିବି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ତବଲା ବାଦକ ଆଉ ପ୍ୟାଡ ବାଦକ ଦୁଇ ଜଣଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ କରିବି। ଅଗ୍ରପୂଜ୍ୟ ମହାବଳ ତତିସ୍ତ ନମାମି ତତିସ୍ତ ନମାମି, ଯିଏକି ଚାରିଟା ଜିନିଷ ଦିଅନ୍ତି, ସେ ହନୁମାନ ମହୋଦୟଙ୍କୁ ଉପଢୌକନ ଦେଇ ପୁରସ୍କୃତ କରିବୁ। ରାମ ଭକ୍ତ ରାମ ଗାଥା ଶୁଣିବା ପାଇଁ ତାଙ୍କ ଭିତରେ ତାଙ୍କ ଅନ୍ତର ଆତ୍ମା କାନ୍ଦି ଉଠେ। ସେଇ ଅତୀବ ମାର କଥା, ବାପାର କଥା, ପ୍ରଭୁର କଥା, ଆପଣମାନେ ସେ ଯାତ୍ରାଟିକୁ ଭଲ ଭାବରେ ପରିବେଷଣ ମଧ୍ୟ କରନ୍ତି। ପ୍ରଭୁକୁ ପଚାରିଥିଲେ, କାହା କଥା ମୁଁ ରଖିବି, ପ୍ରଭୁ କଥା ରଖିବି ନା ମା କଥା ରଖିବି? ପ୍ରଭୁ କହୁ କହୁ କହିଦେଲେ ମା କଥା ରଖ। ଚିତ୍ରାଙ୍ଗଦା ବିଷୟ ଆପଣମାନଙ୍କୁ ଏ କଥା ମୋର କହିବାର ନାହିଁ। ତେଣୁ ସେ ମା କଥାକୁ ସମ୍ମାନ ଦେଇକି ରଖିଥିଲେ। ଲାଷ୍ଟ କହିଲେ, ପ୍ରଭୁ ବଡ଼ ଛଳିଆ ତୁ ନା ଛଳ କରିଦେଲୁ। ସେଇ ହନୁମାନ ମହୋଦୟଙ୍କୁ ମୋର ଅନୁରୋଧ, ମଞ୍ଚ ଉପରକୁ ଆସିବେ। ବଜରଙ୍ଗ ବଲି କି ଜୟ। ଆଶୀର୍ବାଦ ନେବା ପାଇଁ ମୋର ଅନୁରୋଧ ଅଛି। ସଦାବେଳେ ତୁମର ତତ୍ସହିତ ଆମର ନାରଦ ଯିଏକି ପରିବେଷଣ କରୁଥିଲେ ସୁନ୍ଦର ଭାବରେ, ଟୋପି ତ ନାରଦଙ୍କ ନଥିଲା, ବର୍ତ୍ତମାନ ରହିଛି। ତେଣୁ ତାଙ୍କୁ ଅନୁରୋଧ କରିବି ଆଶୀର୍ବାଦ ପ୍ରଦାନ କରିବା ପାଇଁ। ଆଉ ସମସ୍ତ କଳାକାରମାନଙ୍କୁ ମୋର ଅନ୍ତରରୁ ସଦିଚ୍ଛା, ସ୍ନେହ, ଆଶୀର୍ବାଦ ଆପଣ ପାଇଛନ୍ତି। ଯାହାଠୁ ଆଶୀର୍ବାଦ ପାଉଥିଲେ ସେ ହେଉଛନ୍ତି ଚଣ୍ଡେଶ୍ୱରଙ୍କର ବରପ୍ରାପ୍ତ। ତେଣୁ ଆପଣ ତାଙ୍କଠୁ ଆଶୀର୍ବାଦ ପାଇଛନ୍ତି। ଆପଣମାନଙ୍କର କଳା କୌଶଳୀ, କଥା ଗାଥା, ନୃତ୍ୟ ପ୍ରତ୍ୟେକ ଜିନିଷରେ ଅଗ୍ରଣୀ ହେବା ପାଇଁ ମୁଁ ମଧ୍ୟ ସେ ଜଗନ୍ନାଥଙ୍କ ନିକଟରେ ଅନୁରୋଧ ରଖିବି, ମା ବୁଢ଼ୀମା ଠାକୁର ନିକଟରେ ଅନୁରୋଧ ରଖିବି। ସୁନ୍ଦର ଭାବରେ ସମସ୍ତଙ୍କର ମନୋରଞ୍ଜନ କରିଥିବା ଟିକି ହନୁମାନ, ଉଡ଼ନ୍ତା ହନୁମାନ, ଯିଏକି ଦଉଡ଼ିର ଭାଗରେ ଆସୁଥିଲେ, ତାଙ୍କୁ ଗାମୁଛା ଦେଇ ସମ୍ମାନିତ କରିବା।
ଏହି ପର୍ଯ୍ୟାୟକ୍ରମରେ ସମସ୍ତଙ୍କର ଆଶୀର୍ବାଦ ପ୍ରଦାନ କରିଛନ୍ତି। ମୁଁ ଆମନୀୟର ଉପଦେଷ୍ଟା ଧୀରେନ ପଟ୍ଟନାୟକ ଅନୁରୋଧ କରିବି, ସେ ସମସ୍ତଙ୍କ ପାଇଁ ଧନ୍ୟବାଦ ପ୍ରଦାନ କରିବେ।
ଶ୍ରୀ ଶ୍ରୀ ବାବା ଖଡ଼ଗେଶ୍ୱର ରାମନାଟ୍ୟ ଯାତ୍ରା ତରଙ୍ଗ ଯେଉଁ କଳାକାର ବନ୍ଧୁମାନେ ଆଜି ବୁଢ଼ୀ ମାଙ୍କ ପୀଠରେ ଏଇ ରଙ୍ଗୀନ ରଙ୍ଗମଞ୍ଚରେ ଯେଉଁଭଳିଆ ନାଟକ ମଞ୍ଚସ୍ଥ କଲେ, ମୁଁ ବହୁତ ଆନନ୍ଦିତ। କେବେ ବି ଆମ ସେପଟେ ଅବଶ୍ୟ ରାମନାଟକ ଅଛି, କିନ୍ତୁ ଏପଟେ ରାମନାଟକ ଅଲଗା। ମୋତେ ବହୁତ ଭଲ ଲାଗିଲା। ଆଉ ସମସ୍ତ କଳାକାରମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଏମିତି ଆଗକୁ ଆଗକୁ ଆହୁରି ଉନ୍ନତି କରନ୍ତୁ, ଯାତ୍ରା ପେଣ୍ଡାଲ ଆହୁରି ଉନ୍ନତି କରୁ। ଆଉ ଆମର ଯେଉଁ ଭାଇନା, ଟୁକୁନା ଭାଇନା, ମୁଁ ଏତିକି ଦେଖିଲି, ସାଉଣ୍ଡ, ଲାଇଟ୍, ଡାଇଲଗ ଅନୁସାରେ ବହୁତ ମେକଅପ୍ କରୁଛନ୍ତି। ମୁଁ ସେ ମହାଶୟଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ସମସ୍ତ କଳାକାରମାନଙ୍କୁ ମୁଁ ଧନ୍ୟବାଦ କରି ଆଜିର ମଞ୍ଚକୁ ସମାପ୍ତ କରୁଛି।